ମତେ ଭଲ ଲାଗୁଛି। ମୋର ବଡ ଷ୍ଟଲ କରିବା ଦରକାର ନାହିଁ, ମତେ ଏଇଟା ହିଁ ଭଲ।
ତ ସାଙ୍ଗମାନେ, ଆଜି ବର୍ଷା ପାଗରେ ମତେ ଇଚ୍ଛା ହେଲା ଖାଇବା ପାଇଁ ଖଟା ଜିନିଷ। ମାନେ ଆପଣ ଦହିବରା କି ଗୁପଚୁପ ଭାବୁଛନ୍ତି କି? ସେସବୁ ନୁହେଁ, ମତେ ଦହି ଆଳୁ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ବାରିପଦା ଆସିଛି ଜଗନ୍ନାଥ ମନ୍ଦିର ପାଖକୁ, ଏକ ଛୋଟ ଷ୍ଟଲ ଯୋଉଠି ମଉସା ମାଉସୀ ବିକ୍ରି କରୁଛନ୍ତି ଦହି ଆଳୁ ଏବଂ ସେ ଦହି ଆଳୁ ସହିତ ତାଙ୍କର ଅଲଗା ଆଇଟମ ବି ରହୁଛି ବିଭିନ୍ନ ପ୍ରକାର। ଏବଂ ମୁଁ କିନ୍ତୁ ଖାଇବି ଦହି ଆଳୁ, ସେ ବି ପୁଣି ଶାଳ ପତ୍ରରେ ମଉସା ଦଉଛନ୍ତି। ତ ଆଜି ମୁଁ ଆପଣଙ୍କୁ ଖାଇବି ଏବଂ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖେଇବି କେମିତି କଣ ପ୍ରିପେୟାର କରୁଛନ୍ତି ଆଉ କେମିତି କଣ ଟେଷ୍ଟ ଅଛି ଆଉ ତାର ପ୍ରାଇସ୍ କେତେ ଅଛି। ତ ସାଙ୍ଗ, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, welcome to my new vlog। ତ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ହେବା ଆଉ ପଚାରି ବୁଝିବା। ଆମେ ମଉସାଙ୍କୁ ପଚାରି ବୁଝିବା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, ଆପଣଙ୍କ ନାମଟା?
ସର୍ବେଶ୍ୱର।
ସର୍ବେଶ୍ୱର। ଆପଣଙ୍କ ଗୋଟେ ଫେମସ ନାମ ତ ଥିବ?
ଫେମସ ନାମଟା ନିନ୍ଦାରା।
ନିନ୍ଦାରା।
ହୁଁ।
ଆଜ୍ଞା, ଏଇ ଜାଗାରେ ଯୋଉ ବିକୁଛନ୍ତି ଦହି ଆଳୁ, କେତେ ଦିନ ହେଲାଣି?
ଏଟା 22-23 ବର୍ଷ ହେଇଯିବ।
22-23 ବର୍ଷର ଦୋକାନ। ଏକଲା ନା କିଏ ସାହାଯ୍ୟ କରନ୍ତି?
ହଁ, ବହୁତ ସାହାଯ୍ୟ କରନ୍, ଛୁଆ ଅଛି ସାହାଯ୍ୟ କରନ୍। ପୁଅ ବି ଅଛି।
ଏଇ ଦହି ଆଳୁ ସହିତ ଆଉ କଣ କଣ ରହୁଛି ଆପଣଙ୍କ
ଅଛି, ଆଳୁଦମ ଅଛି। ଘୁଗୁନି ଅଛି। ସୋଲା ସିଝା ଅଛି। କଞ୍ଚା ମୁଗ ଅଛି। ମିକ୍ସଚର ଅଛି, ମୁଢି ମିକ୍ସଚର ହବ।
ତାର ସବୁ ପ୍ରାଇସ୍ କେମିତି କଣ ରହୁଛି?
ସବୁ 20 ରୁପିଜ।
20 ଟଙ୍କା।
ଯାହାକୁ ନେବେ 20।
ତ ମଉସା ପୁଅ ଯେ ଭାଇ ଅଛନ୍ତି ଆମର, ସେ ଭାଇ ବି ଦେଖନ୍ତୁ ଆଳୁକୁ କାଟୁଛନ୍ତି, ଶାଳ ପତ୍ରରେ ସଜେଇ କେତେ ସୁନ୍ଦର ରଖୁଛନ୍ତି। ତ ମୁଁ ଭାଇକୁ ପଚାରି, ଭାଇ, ବାପାଙ୍କୁ ଏଇଠି କେତେ ଦିନ ହେଲାଣି ସାହାଯ୍ୟ କରୁଛନ୍ତି?
ମୋର ହେଇଗଲାଣି ପାଖାପାଖି 4-5 ବର୍ଷ।
4-5 ବର୍ଷ। ମାନେ ବାପା ଏକଲା ହଇରାଣ ହଉଥିଲେ, ଆପଣ କରୁଛନ୍ତି?
ଆଜ୍ଞା।
ମଉସା, ଦୈନିକ କେତେ କିଲୋ ଆଳୁ ସିଝାନ୍ତି?
ଦୈନିକ ଏଇ 15-20 କିଲୋ।
15-20 କିଲୋ। ଆଉ ଦହି କେତେ ଲିଟର ଅଛି ଏଇ ଯେ ବଡ ଢମାଟାରେ?
ଦହି ଅଛି ଏଇଟା 5 ଲିଟର ଅଛି।
ଆରମ୍ଭ କେତେବେଳେ, କେମିତି ପ୍ରିପାରେସନ ସବୁ କରନ୍ତି?
ସକାଳୁ ସବୁ।
ସକାଳୁ ସବୁ।
ଆରମ୍ଭ ହୁଏ ସକାଳ 8ରୁ ଚାଲିଲା କାମ। 3ଟା 3:30 ପର୍ଯ୍ୟନ୍ତ, ତାପରେ ଦୋକାନ।
ଦୋକାନ କେତେବେଳେ ଲଗାନ୍ତି ଏଠି?
4:30, 5।
ସରେ କେତେବେଳେ ମାଲ ସବୁ ଏଠି?
11।
ରାତି 11 ଯାଏଁ ଦୋକାନ ଖୋଲା?
11 ପର୍ଯ୍ୟନ୍ତ।
ଏ ଯେତେ ସବୁ ଆଇଟମ ରହୁଛି ସବୁ ସରିଯାଏ?
ଏଗାର ସରେନି। ଆଳୁ ଜିନିଷ ସବୁ ସରିଯାଏ। ମିକ୍ସଚର ଏକା ରହିଯାଏ।
ଆପଣ ଯୋଉ 20 ଟଙ୍କାରେ ଦଉଛନ୍ତି ଦହି ଆଳୁ, ଆଳୁ କେତେ ପିସ୍ ରହୁଛି ତା ଭିତରେ ଗୋଟେ ଠୁଲାରେ?
ସେଟା କହିପାରିବିନି, ତା ହିସାବ ନାହିଁ।
ମାନେ ଠୁଲାରେ?
ଠୁଲା ତା ହିସାବ ହବ ନା, କାଟି କାଟି ଦଉଛ, ତା ହିସାବ କେତେଟା ଅଛି, 20ଟା କି 30ଟା କି 25ଟା ଅଛି, ସେଟା ହିସାବ କରିବ ନା, ସେଟା କିଛି ନାହିଁ।
ତ ଏଇଟା ହଉଛି ମଉସା ପୁରା ଦେଶୀ କଞ୍ଚା ଲଙ୍କା ବଟା।
ପୁରା କଞ୍ଚା ଲଙ୍କା ବଟାଟା।
ଆଜ୍ଞା, ଆଉ ଏଇ କଳାଟାକୁ?
ଏଇଟା ମସଲାଟା।
କି ମସଲା?
ଏଇଟା ଜିରା ଗୁଣ୍ଡ ସବୁ ବହୁତ 8-10 ଜଣ ମିଶା କରାହେଇଥାଏ।
ମାନେ ଏଇଟା ଆପଣଙ୍କ ସିକ୍ରେଟ ମସଲା। ମଉସା, ଆପଣ ଚାହିଁଥିଲେ କିଛି ଗୋଟେ ବଡ ହୋଟେଲ କରିପାରିଥାନ୍ତେ, ଏତେ ବଡ ଏତେ ବର୍ଷର ଦୋକାନ ଏଇ ଷ୍ଟଲଟି କରିଛନ୍ତି, କାହିଁକି ଏଇ ଦହି ଆଳୁ ଏଇ 20 ଟଙ୍କାରେ ବିକିବାରେ?
ନା, ଆମ ଏଇଟା ମତେ ଭଲ ଲାଗୁଛି। ମୋର ବଡ ଷ୍ଟଲ କରିବା ଦରକାର ନାହିଁ, ମତେ ଏଇଟା ହିଁ ଭଲ। ଆମର ଛୋଟ ପରିବାରକୁ ଏଇଟା କରିବା, ବଡ କରୁ ମାଇଣ୍ଡ ଫେର ବଡ ଦରକାର ହବ, ଇଏ ଦରକାର, ଆମର ଏଇଟା ଚଳି ଯାଉଛି, ହେଇ ଚାଲିଛି ଆଉ।
ମଉସା, ଏଇଟାରେ ସବୁ ଚଳୁଛନ୍ତି?
ସବୁ କିଛି ଅସୁବିଧା ନାହିଁ।
କେତେ ଟଙ୍କା ଯୋଉ ଆରମ୍ଭ କରିଥିଲେ ଦୋକାନ, ମାନେ ଷ୍ଟାର୍ଟ ଟା ଯୋଉ ଥିଲା, ପ୍ରାଇସ୍ କେମିତି କଣ ଥିଲା?
ଷ୍ଟାର୍ଟଟା କରିଥିଲି 450 ଟଙ୍କାରୁ। 450 ଟଙ୍କା।
ନା, ଏଇ ଯୋଉ ଠୁଙ୍ଗାରେ ଦଉଛନ୍ତି ଦହି, ଏଇ ଆଳୁ ଦହି, ଯୋଉ 20 ଟଙ୍କା।
ବିକ୍ରିଟା? ସେଟା 2 ଟଙ୍କା ଥିଲା।
2 ଟଙ୍କା।
2 ଟଙ୍କା।
2 ଟଙ୍କାରେ ବି 20 ଟଙ୍କା ପହଞ୍ଚି।
ଆଜ୍ଞା, 2 ଟଙ୍କା।
ଆଜ୍ଞା, ହବ ଦହି ଆଳୁ ହବ?
ହଁ।
ହଁ, ଗୋଟେ ବନାନ୍ତୁ ନା ଆମ ପାଇଁ।
ରାଗ ରାଗ।
ରାଗ ହବ। ଆଉ ମଉସା, ଗୋଟେ କଥା, ଦହିଟା ଯୋଉ ବନଉଛନ୍ତି ଏଇଟା ନିଜ ଘରେ ଦହି?
ଏଇଟା ଦୁଇ ରକମ ମିଶା ଅଛି, ଗୋଟେ ଘର ଆଉ ଗୋଟେ ଅଲଗା।
ଆଚ୍ଛା, ତ ଭାଇମାନେ କିଛି ଖାଉଛନ୍ତି, ତ ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣ ନୂଆ ଖାଉଛନ୍ତି ଆଜି ନା?
ନା, ଆମେ ଗ୍ରାଜୁଏସନ ଲେବୁଲ।
ଗ୍ରାଜୁଏସନ ଲେବୁଲ। ଆପଣଙ୍କର ଘର ଲୋକାଲରେ? ଆଜ୍ଞା।
2007ରୁ।
2007ରୁ ମଉସାଙ୍କଠୁ ଖାଉଛନ୍ତି? ଆରେ ବାବାରେ, ମାନେ ଆପଣ ପୁରୁଣା କଷ୍ଟମର। କେମିତି କଣ ଟେଷ୍ଟ ହଉଛି?
ଭଲ।
ଭଲ ଅଛି। ଆପଣଙ୍କ ସବୁଠୁ ଫେଭରାଇଟ କୋଉଟା ମଉସାଙ୍କର?
ଦହି ଆଳୁ।
ଦହି ଆଳୁ।
ମିଳେନି ନା।
ଆଉ କୋଉଆଡେ ମିଳେନି।
ୟୁନିକ୍, ବାରିପଦାର ୟୁନିକ୍।
ଆଜ୍ଞା।
ଆମେ ଯୋଉ ଶାଳ ପତ୍ର ଦଉଛନ୍ତି ନା, ଆଉ ଭାରି ମାନେ ବଢିଆ ଜିନିଷଟା।
ଆଚ୍ଛା ଆଚ୍ଛା ଆଚ୍ଛା
ଶାଳ ପତ୍ର ପାଇଁ ଦେଖନ୍ତୁ କିଛି ନାହିଁ, କେମିକାଲ ଫେମିକାଲ କିଛି ନାହିଁ। ପଲିଥିନ୍ ୟୁଜ ନାହିଁ। ଶାଳ ପତ୍ରଟା ଆମର ଦେଶୀ ଜିନିଷ।
ପୁରା ଦେଶୀ style। ତ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଟେଷ୍ଟ ଅଛି। ମୁଁ ଏଇପଟେ ରାସ୍ତା ପ୍ରାୟ ପାରାଏ, କିନ୍ତୁ ମଉସାଙ୍କ ପାଖରୁ ଦହି ଆଳୁ କେବେ ଖାଇ ନଥିଲି। ଆଜି ମୁଁ ଯାଉଥିଲି ବାରି ସରି ବାରିପଦା ଆସିଥିଲି ଏବଂ ଭେଟ ପଡିଗଲା ଷ୍ଟଲ, ଏତେ ଭିଡ ବି ଲାଗିଛି, କଣ ଆସିଲା ଗୋଟେ ମୁଁ ଭାବେ ସବୁଦିନ ଯେ ମସଲା ମୁଢି, ତ ଆଜି ଦେଖିଲାକୁ ଯେ ମଉସାଙ୍କ ପାଖରେ ଦହି ଆଳୁ ଗୋଟେ ମାନେ ସ୍ପେଶାଲ ଆଇଟମ। ମୁଁ ଖାଉଛି ଆଉ ଆପଣଙ୍କୁ ଜଣାଉଛି କେମିତି ଟେଷ୍ଟ ଅଛି। ମଉସା ବନଉଛନ୍ତି ନା, କେତେ ସୁନ୍ଦର ଦେଖନ୍ତୁ ଫେଣ୍ଟୁଛନ୍ତି ମଉସା ଶାଳ ପତ୍ରରେ ଆଳୁକୁ ତା ସହିତ ଦହି ଦେଇକି।
ଦହି ଆଳୁ ମାନେ ଆଳୁ ଉପରେ ଯୋଉ ଝୁରି ଭଜା, ଦହି ଆଉ କଞ୍ଚା ଲଙ୍କା ବଟାରେ ଯୋଉ କମ୍ବିନେସନ, ଆহ, ମସ୍ତ ଲାଗୁଛି। ଆଉ ସବୁଠୁ ବଡ କଥା ହେଲା ଶାଳ ପତ୍ରକୁ ଏ ତାଳର ଯୋଉ ଚାମୁଚ ତାଳ ପତ୍ରରେ, ଭାଇ, ପୁରା ହିଁ ଦେଶୀ। ଏ ତାଳ ପତ୍ର ଫିଙ୍ଗେ ମୋ ହାତରେ ଖାଏ, ମନ ବୁଝୁନି ନା, ପୁରା ବୋବାଳ ଲାଗୁଛି। ଆପଣମାନେ ଯଦି ବି କେବେ ବାରିପଦାର ବଡ ବଜାର ଆସୁଛନ୍ତି, ମାନେ ଜଗନ୍ନାଥ ମନ୍ଦିର ପାଖକୁ ଆସୁଛନ୍ତି, ଏଇ ମଉସାଙ୍କଠୁ ଥରେ ଦହି ଆଳୁ ଟେଷ୍ଟ କରି ଯାଆନ୍ତୁ, ଜାଣିପାରିବେ ଟେଷ୍ଟ କେତେ ସୁନ୍ଦର ଅଛି। ତ ଦହି ଆଳୁ ଖାଇସାରିଲା ପରେ ମନ ବୁଝୁନି, ଆଉ ମଉସାଙ୍କର ଆଳୁ କଷା ଦେଖିକି ମୁଁ ଆଳୁ କଷା ବି ଅର୍ଡର କରୁଛି ମଉସାଙ୍କଠୁ, ଆଉ ଆଳୁ କଷା ଖାଇକି ବି କହୁଛି କେମିତି ଟେଷ୍ଟ ଅଛି। ମଉସା, ଆଳୁ କଷା ସେ ବି ପୁଣି ଦୋନାରେ। ହଁ, ଦହି ପଡିବ ନା, ଦହିଟା ବହୁତ ସୁନ୍ଦର ଲାଗୁଛି। ହଁ, କଞ୍ଚା ଲଙ୍କା ନିହାତି, ମୁଁ ଟିକେ ସ୍ପାଇସି ଖାଏ। ଆଉ ମଉସା, ଆପଣଙ୍କର ଯୋଉ ଆଳୁ କଷାରେ ବି ମସଲା ବେଶୀ ନାହିଁ?
ସେମିତି ଖାସ ଦରକାର।
ଏତେ ନାହିଁ, ହାଲକା ମସଲାରେ ଅଦା ରସୁଣ ପେଷ୍ଟ ତିଆରି ହଉଛି। ଆଜ୍ଞା।
ଅଦା ମସଲା, ଗରମ ମସଲା।
ଆଚ୍ଛା, ଅଦା ମସଲା, ଗରମ ମସଲା। ଆଜ୍ଞା। ତ ରେଡି ହେଇଗଲା ଆମର ଆଳୁ କଷା, ଦହି ଆଳୁ କଷା। ତ ଦହି ଆଳୁ ପରେ ମୁଁ ଅର୍ଡର କଲି ଆଳୁ ଦହି କଷା, ମାନେ ଆଳୁ କଷାରେ ଦହି ପକେଇକି ମଉସା ଦେଇଛନ୍ତି। ମାନେ ବେଶୀ ମସଲା ହେଇନି ଆଜ୍ଞା, ବହୁତ କମ ମସଲା ତିଆରି ହେଇଛି, ଖାଇତେ ବହୁତ ସ୍ୱାଦ ଲାଗୁଛି। ଯଦି ମୁଁ ରେଟିଂ କଥା କହିବି, ଏ ଦହି ଆଳୁ କି ଆଳୁ କଷା ହଉ, ମୁଁ ଦହି ଆଳୁ 10ରୁ 10 ଦେବି ରେଟିଂ ଏବଂ ଆଳୁ କଷା 10ରୁ 9 ଦେବି। ବହୁତ ଟେଷ୍ଟି ଅଛି। ତ ସାଙ୍ଗମାନେ, ଖାଇବା ସରିଗଲା। ମୁଁ ଫାଇନାଲି ଯୋଉ ଦୁଇଟା ଆଇଟମ ଅର୍ଡର କରିଥିଲି, ଦହି ଆଳୁ ତ ଫାଷ୍ଟ ଅର୍ଡର କରିଥିଲି, ଯୋଉଟା କି ମୋ ଫେଭରାଇଟ୍ ଥିଲା। ଆଉ ତାପରେ ଥିଲା ମୋର ଏକ୍ସପିରିଏନ୍ସ ନେଲି ଗୋଟେ ଆଳୁ କଷାରେ ଦହି। ମଉସା କହିଲେ ଯେ ଆଳୁ କଷାରେ ଦହି ବି ଖାଆନ୍ତୁ ଥରେ, ଜାଣିପାରିବେ ଟେଷ୍ଟ। ଆଉ ବି କହୁଥିଲେ କଣ ବୁଟ ଫୁଟ ଖାଇବା ପାଇଁ, ମୁଁ ଖାଇଲିନି ଏତେ। ତ 40 ଟଙ୍କାରେ ଯୋଉ ଦୁଇଟା ଆଇଟମ ଖାଇଲି ଭାଇ, ପେଟ ଫୁଲ ପୁରା। ଆଉ ମୁଁ ଯୋଉ ଲୋକେସନ କଥା କହୁଥିଲି, ଜଗନ୍ନାଥ ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର ସାଇଡରେ, ମାନେ ପାଚେରୀ, ଯୋଉ ମେଘନାଥ ପାଚେରୀ ସାଇଡରେ ମଉସାଙ୍କ ଦୋକାନ। ଦୀର୍ଘ 22 ବର୍ଷ ଦୋକାନ ଏଇ ଗୋଟିଏ ଜାଗାରେ ଆପଣ ପାଇବେ। ଯଦି କେବେ ବାରିପଦା ଆସୁଛନ୍ତି, ମାନେ ବଡ ବଜାର ଏଇ ଜଗନ୍ନାଥ ମନ୍ଦିର ରୋଡରେ, ତ ଆପଣ ମାନେ ଥରେ ଆସିକି ଟ୍ରାଏ କରି ଯାଆନ୍ତୁ। ଆଉ ହଁ, ଯୋଉମାନେ ବି ମଉସାଙ୍କଠୁ ଖାଇଛନ୍ତି, ତ ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭାଇ, ଭିଡିଓ ଆଜି ଏମିତି ଥିଲା। ପୁଣି ନେକ୍ସଟ ବ୍ଲଗରେ ଦେଖା ହବ ନୂଆ ଜାଗାରେ, ନୂଆ ଖାଇବାରେ। ତ ଆଜି ପାଇଁ ରହିଲି। ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।